କୈଳାସ ଚନ୍ଦ୍ର ନାୟକ, ସଭାପତି, ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ, ଏସୟୁଜେ ଓଡ଼ିଶା। ଦେଖନ୍ତୁ, ଗତ 1 ତାରିଖ ଦିନ ଆମର ସୁବର୍ଣ୍ଣପୁର ଜିଲ୍ଲାର ଯିଏ ସଭାପତି ଅଛନ୍ତି, ବରିଷ୍ଠ ସାମ୍ବାଦିକ ଧୀରେନ କୁମାର ଦାନୀ, ସେ ସ୍ଥାନୀୟ ବ୍ଲକକୁ ଯାଇଥିଲେ, ବିଡ଼ିଓଙ୍କୁ ଦେଖା କରିଥିଲେ, କିଛି ପ୍ରଶ୍ନ ଆଣିବା ପାଇଁ ଯାଇଥିଲେ, ସାମ୍ବାଦିକ ଯେଉଁ ଧର୍ମ ତାକୁ ତୋଳିବା ପାଇଁ ଯାଇଥିଲେ। ସେଠି ସେ ସୂଚନା ଦେବା ପରିବର୍ତ୍ତେ ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ ତାଙ୍କ ଉପରେ ଆକ୍ରମଣ କରିଥିଲେ ନିଜର କିଛି କର୍ମଚାରୀକୁ ଧରିକି। ଯାହା ଧୀରେନଙ୍କ କହିବା କଥା, ଆଙ୍କ ଉପରେ ମରଣାନ୍ତକ ଆକ୍ରମଣ କଲେ। ପୋଲିସକୁ ଇଏ ଏତଲା ଲେଖିକି ଗଲେ। ଯାଇକି ପୋଲିସକି ଏତଲା ଦେଲା ପରେ ପୋଲିସ ବୁଝିବା ବୋଲି କହିକି କିଛି ସମୟ ପରେ ୟାଙ୍କୁ ଅଟକାଇ ଦେଲେ। ରାତି 12:30 ଗୋଟେ ବେଳେ ତାଙ୍କୁ କୋର୍ଟ ଚାଲାଣ କଲେ ଏବଂ ଏଭଳିଆ ଗୋଟେ ଯେମିତି ହାର୍ଡ଼ କୋର୍ କ୍ରିମିନାଲ୍ ଭଳି ପୋଲିସ ଗୋଟେ ମାନେ ସୁପ୍ରିମକୋର୍ଟଙ୍କ ଆଇନର ଉଲ୍ଲଂଘନ କଲା। ଏକରେ ଯେଉଁମାନେ ଯିଏ ଅଭିଯୁକ୍ତ ବିଡ଼ିଓ, ତାଙ୍କୁ ଆରେଷ୍ଟ କରିନି, ତାଙ୍କ ନାଁରେ ବି ଗୁରୁତର ଦଫା ଲାଗିଛି, କିନ୍ତୁ ଆଙ୍କୁ ଆରେଷ୍ଟ କଲେ, କାରଣ ଏ ସାମ୍ବାଦିକ ସରକାରୀ କର୍ମ। ଆଙ୍କ ଭିତରେ ଗୋଟେ ନେକ୍ସସ୍, ଗୋଟେ ଖରାପ ନେକ୍ସସ୍ ଥିଲା ଭଳିଆ ଜଣାପଡ଼ୁଛି। ଏବଂ ଆମେ ଦାବି କଲୁ, ଆଜି ଡିଜିପିଙ୍କ ନିକଟରେ ଦାବି ଜଣାଇଲୁ ଯେ ଯେଉଁ ଆଇନ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଆଇନ ରହିଛି, ତାକୁ ଏସ୍ପି, ସୁବର୍ଣ୍ଣପୁର ଏସ୍ପି, ଏସ୍ଡିପିଓ ଏବଂ ଆଇଆଇସି ସେମାନେ ଉଲ୍ଲଂଘନ କରିଛନ୍ତି। ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳତା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବିଡ଼ିଓଙ୍କୁ ଆରେଷ୍ଟ କରାଯାଉ। ବିଡ଼ିଓଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଦାବି ରଖିଲୁ ଏବଂ ଡିଜିପିଙ୍କ ଜରିଆରେ ଆମେ ବିଡ଼ିଓଙ୍କର ସମ୍ପତ୍ତି ଆକଳନ, ବିଡ଼ିଓଙ୍କର ଆଉ ଅନ୍ୟାନ୍ୟ କାର୍ଯ୍ୟଧାରା ସମ୍ପର୍କରେ ଆମେ ମଧ୍ୟ ତଦନ୍ତ କରିବା ପାଇଁ ମଧ୍ୟ ଦାବି କରିଛୁ। ଏବଂ ଏ ଦାବି କରିବା ପାଇଁ ଆମେ ସକାରାତ୍ମକ ଭାବରେ ଯାହା ଏଡିଜିପି କହିଲେ, ନିଶ୍ଚିତ ଆମେ ଆଶାବାଦୀ ଯେ ପୋଲିସ ମହାନିର୍ଦ୍ଦେଶକ ଏବଂ ପୋଲିସର ବରିଷ୍ଠ ପଦାଧିକାରୀ ନିଶ୍ଚିତ ଏ କାର୍ଯ୍ୟାନୁଷ୍ଠାନ ନେବେ। କାହିଁକିନା ଆମେ ଯେଉଁ ପୋଲିସ ସାର୍ ଅଧିକାରୀମାନଙ୍କୁ ଆମେ ଭେଟିଲୁ, ତାଙ୍କର ଗୋଟେ ଯଥେଷ୍ଟ ରାଜ୍ୟରେ ସୁନାମ ରହିଛି ଏବଂ ନ୍ୟାୟ ଦିଅନ୍ତି। ଏବଂ ନୂଆ ସରକାର ଆସିଛି, ଯେଉଁ ସରକାର ଯେତେବେଳେ ପୂର୍ବରୁ ଥିବା କଟକଣା, ଲୋକସଭା ଭବନକୁ ପ୍ରବେଶ ବନ୍ଦ ଥିଲା ସାମ୍ବାଦିକମାନଙ୍କୁ, ଆସିଲା ପରେ ପ୍ରବେଶ କରିବାର ବ୍ୟବସ୍ଥା କରାଇଲେ। ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ଅଛନ୍ତି ମୁଖ୍ୟ ଏବଂ ସାମ୍ବାଦିକମାନଙ୍କର ଯେଉଁ ରହିଛି ବିଭାଗ, ସୂଚନା ଲୋକ ସମ୍ପର୍କ ବିଭାଗ, ତାର ମଧ୍ୟ ସେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ତେଣୁକରି ଆମେ ଆଶା କରିବୁ ମୋହନ ମାଝୀ ସରକାରଙ୍କ ଠାରୁ, ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆଙ୍କ ଠାରୁ ଆଶା କରିବୁ, ପୋଲିସ ବିଭାଗ ଠାରୁ ଆଶା କରିବୁ, ପ୍ରଶାସନ ଠାରୁ ଆଶା କରିବୁ ଯେ ଜଷ୍ଟିସ୍ ମିଳୁ, ବିଡ଼ିଓଙ୍କ ବିରୁଦ୍ଧରେ ବିଡ଼ିଓଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ବିଡ଼ିଓକୁ ସସ୍ପେଣ୍ଡ କରାଯାଉ ଏବଂ ଯେଉଁ ପୋଲିସ ଅଧିକାରୀ ସାମ୍ବାଦିକଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ରାତି ଅଧରେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଭଳି ତାଙ୍କୁ ସୁଯୋଗ ନ ଦେଇକି, ନୋଟିସ୍ ନ କରିବାକୁ ସୁଯୋଗ ନ ଦେଇକି ରାତି ଅଧରେ ଏକାଥରେ ହ୍ୟାଣ୍ଡକପ୍ ପକାଇକି ତାଙ୍କୁ ଭିତରକୁ ପଠାଇଦେଲେ, ଏଇଟା ଗୋଟେ ଅତି ନିନ୍ଦନୀୟ ଘଟଣା। ସାରା ଓଡ଼ିଶାକୁ, ସାରା ଭାରତବର୍ଷକୁ ଗୋଟେ ଏକଦମ ଖରାପ ଗୋଟେ ବାର୍ତ୍ତା ଗଲା ଯେ ଓଡ଼ିଶା ପୋଲିସର ଛବିକି ମଧ୍ୟ ଏଠି ଖରାପ କରାଗଲା ଏବଂ ସାମ୍ବାଦିକମାନଙ୍କର ସମ୍ମାନକୁ ହାନି କରାଗଲା, ସରକାରଙ୍କୁ ଏଠି ବଦନାମ କରିବା ପାଇଁ ପ୍ରୟାସ କରାଗଲା। ଏସବୁ କଥାକୁ ମିଳିତ ଭାବରେ ଆମେ ଗୋଟେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ବଲାଙ୍ଗୀରରେ ମଧ୍ୟ ଆମେ 2 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ରାଜ୍ୟ ଉପସଭାପତି ଏବଂ ଅନ୍ୟମାନେ ମଧ୍ୟ ଭେଟିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ 18 ତାରିଖ ପରେ କେନ୍ଦ୍ରାପଡ଼ାରୁ, ଆପଣଙ୍କର ସିଙ୍ଗାପୁରରୁ ସେମାନେ ଫେରିଲା ପରେ, ମୁଖ୍ୟମନ୍ତ୍ରୀ ଅନ୍ୟ ମନ୍ତ୍ରିମଣ୍ଡଳ ଫେରିଲା ପରେ ଆମେ ଦେଖା କରିବୁ। କିନ୍ତୁ ଇତିମଧ୍ୟରେ ଯଦି ପୋଲିସ ମହାନିର୍ଦ୍ଦେଶକ ଏବଂ ସରକାର ଆମ କଥା ଶୁଣିଥିବେ ଏବଂ ଆମ ସମ୍ମାନ ରକ୍ଷା କରିଥିବେ, ଆମକୁ ନ୍ୟାୟ ମିଳିଥିବ, ସମ୍ମାନ ରକ୍ଷା କରିଥିବ, ନ୍ୟାୟ ମିଳିଥିବ ଏବଂ ପୋଲିସ ନିରପେକ୍ଷତା ଅବଲମ୍ବନ କରିଥିବ, ତାପରେ ଆମେ ପୋଲିସକୁ ଧନ୍ୟବାଦ ଦେବୁ, ପ୍ରଶାସନକୁ ଧନ୍ୟବାଦ ଦେବୁ ଆଉ ସରକାରକୁ ମଧ୍ୟ ଧନ୍ୟବାଦ ଦେବୁ।
ଶିବାଶିଷ ମହାନ୍ତି, ରାଜ୍ୟ ସମ୍ପାଦକ, ଏସୟୁଜେ ଓଡ଼ିଶା।
କ'ଣ କହିବେ, ଆଜି ଯେଉଁ ଡିଜିପି ଅଫିସ ଆସିଛନ୍ତି, କେଉଁ କ'ଣ ଘଟଣା ନେଇକି ଆସିଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନର ସରକାର ଲୋକ ପରିବର୍ତ୍ତନ କରିଦେଲେ, ହେଲେ ପୋଲିସ ତାର ପ୍ରକୃତି ଚେଞ୍ଜ କରିପାରିଲା ନାହିଁ। ଦେଖନ୍ତୁ, ବ୍ରିଟିଶ ଶାସନ ସୋନପୁର ଥାନାରୁ ଯେଉଁଟା ଆସିଛି, ସାମ୍ବାଦିକ ଏବଂ ବିଡ଼ିଓଙ୍କ ମଧ୍ୟରେ ଏ ଘଟଣା, ଉଭୟଙ୍କ ମାମଲା ରୁଜୁ ହୋଇଛି। ପୋଲିସ ଏକତରଫା ଭାବେ ରାତି ଅଧିଆ ସାମ୍ବାଦିକବାଦୀ ବାହା ବାହା ନେଉଛି, ସେଟା ବିଡ଼ିଓକୁ ତଦନ୍ତ ଅନ୍ତର୍ଭୁକ୍ତ କଲା ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସାମ୍ବାଦିକ ଲୋକଙ୍କର କାମ କରିବା ପାଇଁ ଯାଉଛି, ଲୋକଙ୍କ ସମସ୍ୟା ନେଇକି ଯେତେବେଳେ ଯାଉଛି, ପ୍ରଶାସନ ଯଦି ଏଇଭଳି ଭାବେ ଏଇ ବ୍ରିଟିଶ ପୋଲିସ ସହିତ ସାଲିସ ହେଇକି ଯଦି ଏଇଭଳି ଭାବେ ଦୋଷୀକି ଛାଡ଼ି ଦେଇକି ନିର୍ଦ୍ଦୋଷକୁ ବାନ୍ଧିବେ, ଏଇଟା ହାସ୍ୟାସ୍ପଦ। ସେ ନେଇ ଆମେ ଆଜି ଡିଜିପିକୁ ଭେଟ କଲୁ। ଆମର ଯେଉଁ ଦାବି ରହିଥିଲା, ଯେଉଁ ଏସ୍ପି ରହିଛନ୍ତି ସେଠି ସୋନପୁରର, ସେ ଏକ ମାନେ ଯେଉଁଭଳି ଭାବେ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ନିଶ୍ଚିତ ଭାବେ ନିନ୍ଦନୀୟ। କେଉଁଭଳି ଭାବେ ଏସ୍ପି ଜଣେ ଗୁରୁତ୍ୱପୂର୍ଣ୍ଣ ପଦବୀ ରହି ଏଭଳି ଏକ ମନ୍ତବ୍ୟ ଦେଉଛନ୍ତି, ଆମକୁ ଆଶ୍ଚର୍ଯ୍ୟ କରିଛି ସେ ମନ୍ତବ୍ୟ। ଆମେ ସେ ନେଇ ଆଜି ଡିଜିଙ୍କ ସହିତ ସେ ବିଷୟରେ ବିସ୍ତୃତ ଆଲୋଚନା ମଧ୍ୟ କଲୁ ଏବଂ ଆମେ ଦାବି କରିଛୁ ଏସ୍ପିଙ୍କୁ ତୁରନ୍ତ ସେଠୁ ହଟାଯାଉ ଓ ସମ୍ପୃକ୍ତ ଥାନାର ଆଇଆଇସି ଯିଏ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ରାତି 2ଟା ବେଳେ ସେ ବିଡ଼ିଓ କ'ଣ ସେଠି ବିଡ଼ିଓକୁ କାହିଁକି ତଦନ୍ତ ଅନ୍ତର୍ଭୁକ୍ତ କରା ନାହିଁ? ତ ବିଡ଼ିଓ କାହିଁକି ଥାନାରେ ବସିଲେ ନାହିଁ? କାହିଁକି ପୋଲିସ ବିଡ଼ିଓଙ୍କ ପାଖରେ ପହଞ୍ଚିଲା ନାହିଁ? ଅନ୍ୟପକ୍ଷରେ ସାମ୍ବାଦିକ ବାନ୍ଧି କାହିଁକି ବାହା ବାହା ନେଉଛନ୍ତି? ସେମାନେ ନିଜକୁ ଭାବୁଛନ୍ତି କ'ଣ? ଏ ବ୍ରିଟିଶ ଶାସନ ପ୍ରତିବାଦରେ ଆମେ ଆଜି ଡିଜିପି ଭେଟିଥିଲୁ।
ସାମ୍ବାଦିକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପୂର୍ବରୁ ଆକ୍ରମଣ।
ସାମ୍ବାଦିକର କାମ କ'ଣ? ପୋଲିସ ପ୍ରଶାସନ ହେଲା, ସରକାର ଦୋଷ ଦୁର୍ବଳତା ସବୁବେଳେ ଲୋକଲୋଚନ ସେ ଆଣିଲା, ସବୁବେଳେ ସେ ଆକ୍ରୋଶ ଭିତରେ ରହିବ। କୌଣସି ନା କୌଣସି ମୁହୂର୍ତ୍ତରେ ପୋଲିସ ମଧ୍ୟ ଦେଖୁଥାଏ କେବେ ତାଙ୍କୁ ଫସେଇ ହେବ। ସେଇ ମୌକା ହୁଏତ ତାଙ୍କୁ ମିଳିଯାଇଛି, ସେ ବାନ୍ଧିକି ଫରୱାର୍ଡ଼ କରିବାରେ ସେ ସଫଳ ହେଇଛନ୍ତି। ଏ କଥା ଆଗକୁ ଘଟିବ ନାହିଁ। ଆମେ ରାଜ୍ୟ ସରକାରଙ୍କ ପାଇଁ ଦାବି କରିବୁ, ପୋଲିସ ସୁରକ୍ଷା ସରି ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ସାମ୍ବାଦିକମାନେ ସୁରକ୍ଷିତ ରୁହନ୍ତୁ, ସେମାନେ କାମ କରନ୍ତୁ।